ସକାଳୁ ଆରମ୍ଭ ହେଇଯାଇଛି ଗରମ, ଦେଖୁଥିବେ କେତେ ଜୋର ଗରମ ହେଉଛି ଖରା ପାଇଁ। ଏଠି ମାମୁନି ବସିକି କୁଣ୍ଡଉଛି ମୁଣ୍ଡ, କୁଣ୍ଡଉଛି ମୁଣ୍ଡ। କୁଣ୍ଡେଇଛି କି ତୁ?
ଗରମ ହଉଛି।
ଗରମ ହେଲେ କ'ଣ ଲଗେଇବୁ? ଏସି ଲଗେଇବୁ? ଏସି ଲଗେଇବୁ ନା କ'ଣ? ଏସି ପଇସା କିଏ ଦେବ? ତୁ ଦେବୁ?
ମୁଁ କାଇଁ ଦେବି?
ଆଉ ତାହେଲେ ଆଉ ଏସି ଲଗେଇବା କଥା କହୁଛୁ। ଏଇଠି ଦେଖୁଥିବେ ମାମୁନି ବସିଛି। ମାମୁନି କହୁଛି ମୋତେ ଗରମ ହେଉଛି। ଆଉ ଗରମ ଖରା ଦିନଟା ତ ଜାଣିଥିବେ ନିଶ୍ଚିତ ଭାବରେ ଗରମ ହେବ। ଆଉ ମାମୁନି କହୁଛି ମୋତେ ଗରମ ହେଉଛି। କ'ଣ ଭାଇ? ମାମୁନି କହୁଛି ମୋତେ ପ୍ରବଳ ଗରମ ହେଉଛି, ଘରେ ଏସି ଲଗାଅ। ଏଇଟା କ'ଣ ସମ୍ଭବ ଆପଣମାନେ କୁହନ୍ତୁ? 50,000 ଟଙ୍କା ଦାମ ଏସି, ଆମ ଦ୍ୱାରା କେବେ ସମ୍ଭବ କି ଏସି ଲଗେଇବା? ତା ଦେହରେ ଇଲେକ୍ଟ୍ରିକ୍ ବିଲ୍ ଆସିବ କେତେ? ଆଉ ଆମ ଝିଅ କହୁଛି ଗରମ ହେଉଛି। ମୁଁ କହିଲି ଗାଁ ଗହଳ କଥା, ଆମର ଗରମ ତ ଯାହା ବି ହେଲେ ଏଠି ହେଉଛି। ବେଶୀ ଗରମ ହୁଅନ୍ତାନି, ଆମର ଯେଉଁ ଆଜବେଷ୍ଟ ଘର ପାଇଁ ଟିକେ ବେଶୀ ଗରମ ହେଉଛି। ଆମର ଆଜବେଷ୍ଟ ଘର, ସେଥିପାଇଁ ବେଶୀ ଗରମ ହେଉଛି। ଆଉ ମାମୁନି ଆଉ ଘରେ ପଶୁନି, ତାକୁ ଗରମ ଲାଗୁଛି। ଆଉ ମୋ ଝିଅ କହୁଛି, ଆଉ ମୁଁ କହିଲି ତୁ ପାଠ ପଢ଼, ଚାକିରି କରେ, ପଇସା ଆସିଲେ ଏସି ଆସିବ। ଆଉ କ'ଣ କରିବା, ଛୋଟ ପିଲାଟା। ଆଉ ଏଇଠି ଦେଖୁଥିବେ ସଫା କରିବା ପାଇଁ ମୁଁ ରଖିଛି ପୁଳେଇ ଖଣ୍ଡ କପଡ଼ା ପତ୍ର ଭେଦେଇଛି। ଏଇଠି ଦେଖନ୍ତୁ, ପୁଳେଇ ଖଣ୍ଡ କପଡ଼ା ପତ୍ର ଭେଦେଇଛି, ତାକୁ ବସିକି ଏଇଠି ସଫା କରୁଛି। ଆଉ ସଫା କରିଦେଇକି ତାପରେ ଆଜି ଜାଣିଥିବେ ମଙ୍ଗଳବାର, ଆମର ଯେଉଁ SHG ଗ୍ରୁପ୍ର ମିଟିଂ ଆଜି ଅଛି। ମୁଁ ଏବେ ଏଇ କାମ ସାରିଦେଇକି ଗ୍ରୁପ୍କୁ ଯିବି। ଆଉ ମାମୁନି ତାର କମେଡ଼ି ଦେଖିକି କହିବ, ମାମା ଗ୍ରୁପକୁ ଚାଲ। କମେଡ଼ି ଗୋଟେ କି କମେଡ଼ିରେ ମାମୁନି ସେଟା?
ଚନ୍ଦନ ବିଶ୍ୱାଳ।
ଚନ୍ଦନ ବିଶ୍ୱାଳ। ଚନ୍ଦନ ବିଶ୍ୱାଳ କମେଡ଼ି ଦେଖିକି କହିବ ମାମା ବାହାରିଲେ ମିଟିଂ। ଆଉ ସବୁବେଳେ ଦେଖେ ସେ କମେଡ଼ିଟା, ଆମ ଝିଅ ତାର ସବୁବେଳେ ଦେଖେ। ଆଉ ମୁଁ ତାହେଲେ ଏବେ ସଫା କରିଦେବି, କରିକି ଯାଉଛି ଯିବି ଗ୍ରୁପ୍ ମିଟିଂ। ତୁ ଦୋକାନରେ କ'ଣ କରୁଥିବୁ, ମୁଁ ଆସିବି ତ ସାଙ୍ଗେ ସାଙ୍ଗେ। ଆଉ ଥିବେ ତ କେତେ ଜୋର ଖରା ଆମ ଆଡ଼େ ହେଉଛି।
ମାମା।
ଆପଣମାନଙ୍କ ଏରିଆରେ ଖରା କେତେ ଜୋର ହେଉଛି ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଏଇ ତ ଦେଖୁଥିବେ କେତେ ଜୋର ଖରା ହେଉଛି। ଆଉ ମୁଁ ତ ଏବେ ବାହାରିଛି ଗ୍ରୁପକୁ ଯିବି ବୋଲି। ଆଉ ଖରାରେ ତ ଯାହା ବି ହେଲେ ଯିବାକୁ ପଡ଼ିବ, କ'ଣ କରିବା? ଆଉ ପଇସା ତ ତାଙ୍କଠାରୁ ଆଣିଛୁ ମାନେ ଦେବାକୁ ପଡ଼ିବ। ତାପରେ ଏଇ ଖରା ଦେଖନ୍ତୁ କେତେ ଜୋର ହେଉଛି, ମୋତେ ସେପଟ ଦେଇକି ଯିବାକୁ ପଡ଼ିବ। ଆଉ ଗାଁ ଭିତରେ ଦେଇକି ଏଇଠି ଦେଖୁଥିବେ ଲୋକମାନେ ସମସ୍ତେ ଆସୁଛନ୍ତି, ସେଇ ବାଟ ଦେଇକି ଏବେ ଯିବାକୁ ହେବ, ଯାଇକି ପଇସାଟା ଦେଇକି ଆସିବି। ଆଉ ଏବେ ଯାଉଛି ବାହାରିକି ଯିବି, ପଇସା ଦେଇକି ଆସିବି। ଖରା ତ ଜୋର ହେଉଛି। ଆଉ ଏ ଯେଉଁ ଖରା ହେଉଛି, ଆପଣମାନେ ଯେତେ ପାରିବେ ଘରେ ବରଂ ରହିବେ ଭଲ। ଯେଉଁ ଖରା ହେଉଛି, ସନଷ୍ଟ୍ରୋକ୍ ହେରିକା ନିଶ୍ଚିତ ଭାବରେ ତ ଲୋକଙ୍କୁ ହେବ, ଏ ଯେଉଁ ଖରା ଗରମ ଜୋର ହେଉଛି। ଆଉ ଆପଣମାନେ ଖରାରୁ ବଞ୍ଚିବା ପାଇଁ ନିଶ୍ଚିତ ଭାବରେ ଘରେ ରୁହନ୍ତୁ। ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା ଯେ ଲୋକମାନେ ସମସ୍ତେ ସବୁବେଳେ ବହୁତ ଭଲରେ ରୁହନ୍ତୁ। ଇଏ ଖରାର ଯେଉଁ ପ୍ରଭାବଟା କେମିତି ଟିକେ କମ୍ ରହୁ, ଯେ ଲୋକମାନେ ଟିକେ ଭଲରେ ରହିବେ। ଆଉ ମୁଁ ସେଥିପାଇଁ ମୁଁ ବି ଖରାରେ ବାହାରିକି ଭାରି ଭୟ ଲାଗୁଛି ଯିବାକୁ ଗାଁ ଭିତରକୁ। ତାହେଲେ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ଠାକୁରଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆପଣମାନଙ୍କର ଦିନ ସବୁବେଳେ ସୁଖ ଓ ସମୃଦ୍ଧିମୟ ହେଉ, ଭଲରେ ରୁହନ୍ତୁ ଆପଣମାନେ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏଇଆ ହିଁ ପ୍ରାର୍ଥନା। ଆଉ ଭିଡ଼ିଓରେ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଭିଡ଼ିଓଟି ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କି ସବସ୍କ୍ରାଇବ୍, କମେଣ୍ଟ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର କରିଦେବେ, ଯାହାଫଳରେ କି ମୋର ନ୍ୟୁ ବ୍ଲଗ୍ ଚ୍ୟାନେଲଟି ଆପଣମାନଙ୍କ ସହାୟତାରେ ନିଶ୍ଚିତ ଭାବରେ ଆଗକୁ ଯିବ। ଆଉ ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ତାହେଲେ ଚାଲନ୍ତୁ ଆରମ୍ଭ କରିବା ବ୍ଲଗ୍। ଆଉ ବ୍ଲଗ୍ ଆରମ୍ଭରେ ତ ଆଜି ତ ଗ୍ରୁପକୁ ଯିବାକୁ ହେବ। ଏବେ ଖରା ଟାଇମ୍, ମୁଁ ଏବେ ଗ୍ରୁପକୁ ଯିବି। ତାହେଲେ ଏବେ ଯାଉଛି। କି ଖରା, ଜୋରସୋର ଖରା ହେଉଛି। ଆଉ ମୁଁ ଏଇଠି ଏଇ ଦେଖୁଥିବେ, ଏ ବାଟ ଦେଇକି ଯିବି ଏବେ ଗାଁ ଭିତରକୁ। ଆଉ ତାହେଲେ ଯାଉଛି ଗ୍ରୁପକୁ, ଗ୍ରୁପରୁ ଫେରିଲେ କଥା। ଏଇଠି ଦେଖୁଥିବେ ମୁଁ ଆସିକି ଛିଡ଼ା ହେଇଛି, ଖରା କେତେ ଜୋର ହେଉଛି ଦେଖୁଥିବେ। ଆଉ ଛିଡ଼ା ହେଇଛି, ସେ ଆମ ଗ୍ରୁପର ଜଣେ ମେମ୍ବର ଅଛନ୍ତି, ସେ ଖୁଡ଼ି ହେବେ, ସେ ଯିବେ ମୋ ସାଙ୍ଗରେ ବୋଲି ମୋତେ କହିଲେ ଟିକେ ଅପେକ୍ଷା କରେ, ମୁଁ ଗଲେ ଯିବା। ଏଠି ଖରା ହେଉଛି, ମୁଁ ଛିଡ଼ା ହେଇଛି ଏଇଠି, ତାଙ୍କ ଘର ଦେଖୁଥିବେ। ଆଉ ସିଏ ଏବେ ଆସିଲାଣି, ଆମେ ଏବେ ଯିବୁ ଗ୍ରୁପକୁ। ଏଠି ସେ ଏବେ ଆସିଗଲାଣି, ଆମେ ଯିବୁ ଏବେ ଗାଁ ଭିତରକୁ। ଆଉ ଥଣ୍ଡା ଯୋଗୁଁ ମୁଁ ଗୋଟେ ପେପ୍ସି ଆଣିଥିଲି, ଖାଉଛି। ପ୍ରବଳ ଖରା ହେଉଛି। କଲେକ୍ସନ୍ ଗ୍ରୁପରେ କଲେକ୍ସନ୍ ଆମର ଅଛି, ଆଉ ସେ କଲେକ୍ସନ୍ ପାଇଁ ମୁଁ ଏଠି ପଇସା ଧରିକି ଛିଡ଼ା ହେଇଛି ଯିବି ବୋଲି। ଆଉ ତ ଦେଖୁଥିବେ, ଆଉ ସେ କାକି ଯିଏ ଆସିନାହାନ୍ତି, ସେ ଆସିଲେ ମୁଁ ଏବେ ଗ୍ରୁପ୍ କତିକି ଯିବି। ଦେଖୁଥିବ। ଜୋର ଗରମ।
ଏଠି ପଇସା ଧରିକି ଛିଡ଼ା ହେଇଛି ଗ୍ରୁପକୁ ଯିବି ବୋଲି। ଟାଇମ୍ ହେଇଗଲାଣି, ଗ୍ରୁପ୍ ଟାଇମ୍। ଗରମ ବି ଭୟଙ୍କର ଗରମ ହେଉଛି, ଭଲ ଲାଗୁନି ଜମାରୁ ଖରା ଯୋଗୁଁ। ଏଇଠି ତାଙ୍କର ଗୋଟେ ଫୁଲ ଗଛ ହେଇଛି। ଏଇଠି ଫୁଲ ଦେଖୁଥିବେ, କେତେ ସୁନ୍ଦର ଫୁଲ ଫୁଟିଛି ତାଙ୍କର। ଏଇଠି ଦେଖୁଥିବେ, ମୁଁ ଆସିକି ଛିଡ଼ା ହେଇଛି, ଖରା କେତେ ଜୋର ହେଉଛି ଦେଖୁଥିବେ। ଆଉ ଛିଡ଼ା ହେଇଛି, ସେ ଆମ ଗ୍ରୁପ୍ର ଜଣେ ମେମ୍ବର ଅଛନ୍ତି, ସେ ଖୁଡ଼ି ହେବେ, ସେ ଯିବେ ମୋ ସାଙ୍ଗରେ ବୋଲି ମୋତେ କହିଲେ, ଟିକେ ଅପେକ୍ଷା କରେ, ମୁଁ ଗଲେ ଯିବା। ଏଠି ଖରା ହେଉଛି, ମୁଁ ଛିଡ଼ା ହେଇଛି ଏଇଠି। ତାଙ୍କ ଘର ଦେଖୁଥିବେ। ଆଉ ସିଏ ଏବେ ଆସିଲାଣି, ଆମେ ଏବେ ଯିବୁ ଗ୍ରୁପକୁ। ଏଠି ସେ ଏବେ ଆସିଗଲାଣି, ଆମେ ଯିବୁ ଏବେ ଗାଁ ଭିତରକୁ। ଆଉ ଥଣ୍ଡା ଯୋଗୁଁ ମୁଁ ଗୋଟେ ପେପ୍ସି ଆଣିଥିଲି, ଖାଉଛି। ପ୍ରବଳ ଖରା ହେଉଛି। କଲେକ୍ସନ୍ ଗ୍ରୁପରେ କଲେକ୍ସନ୍ ଆମର ଅଛି, ଆଉ ସେ କଲେକ୍ସନ୍ ପାଇଁ ମୁଁ ଏଠି ପଇସା ଧରିକି ଛିଡ଼ା ହେଇଛି ଯିବି ବୋଲି। ଆଉ ତ ଦେଖୁଥିବେ, ଆଉ ସେ କାକି ଯିଏ ଆସିନାହାନ୍ତି, ସେ ଆସିଲେ ମୁଁ ଏବେ ଗ୍ରୁପ୍ କତିକି ଯିବି। ଦେଖୁଥିବେ, ଜୋର ଗରମ। ଏଠି ପଇସା ଧରିକି ଛିଡ଼ା ହେଇଛି ଗ୍ରୁପକୁ ଯିବି ବୋଲି। ଟାଇମ୍ ହେଇଗଲାଣି, ଗ୍ରୁପ୍ ଟାଇମ୍। ଗରମ ବି ଭୟଙ୍କର ଗରମ ହେଉଛି, ଭଲ ଲାଗୁନି ଜମାରୁ ଖରା ଯୋଗୁଁ। ଏଇଠି ତାଙ୍କର ଗୋଟେ ଫୁଲ ଗଛ ହେଇଛି। ଏଇଠି ଫୁଲ ଦେଖୁଥିବେ, କେତେ ସୁନ୍ଦର ଫୁଲ ଫୁଟିଛି ତାଙ୍କର। ମାନେ ଅଣ୍ଡା ତରକାରୀ ଚାଲିଛି ଏବେ, ଆଉ ଅଣ୍ଡା ତରକାରୀ ହେଉଛି। ଆଉ ଏଠି ପରିବା ହେରିକା କଟା ହେଇକି ରହିଛି, ଆଳୁ ସିଝେଇକି ରଖା ହେଇଛି, ଟମାଟୋ ହେରିକା ଟମାଟୋ ହେରିକା ରଖା ହେଇଛି। ଅଣ୍ଡା ଏବେ ଆମର ତରକାରୀ ହେଇଛି, ଖାଆହବ।
ସାରିଛୁ ଖାଇବା ପାଇଁ। ଆଉ ଏଇଠି ଟିକେ ଫ୍ୟାନ୍ ଲଗେଇକି ବସିଛୁ। ଚାରିଆଡ଼େ ତ ଖରା ଗରମ ହେଉଛି, ଭଲ ଲାଗୁନି। ଆଉ ଏଇଠି ଭାତ ହେରିକା ବାଢ଼ିକି ଆଣିକି ବସିଛୁ, ଖାଉଛୁ। ଏଇଠି ପିଲାମାନେ ଖାଉଛନ୍ତି। ଏଇଠି ଦେଖୁଥିବେ, ଏଇଠି ବାଢ଼ିକି ଖାଉଛୁ। ଆମେ ଏବେ ଖାଇବା ପାଇଁ ବସିଛୁ। ଅଣ୍ଡା ହେରିକା ହେଇଥିଲା ଆମର। ଡୁଗୁ ମୋ ସାଙ୍ଗରେ ବସିକି ଖାଉଛି ଆଉ ମାମିନା ଏଠି ଖାଉଛି। ବସିକି ଏବେ ଖାଉଛୁ।
क्या हो गया सनी? पैसे खत्म हो गए क्या?
अंकल जी, पैसे की कमी नहीं अपने पास, तो 2-3 लाख रुपए तो करना था वैसे दे देंगे।
ଖାଇସାରୁ, ତାପରେ କଥା ହେଉଛି ଏବେ।
सोने की चैन से काम चला लेते हैं।